ଛାତ୍ରୀଙ୍କୁ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବାକୁ ପହଞ୍ଚିଛି ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳୀ। ବର୍ନ ଆଇସିୟୁକୁ ପୀଡ଼ିତାଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଛାତ୍ରୀଙ୍କର ପରିବାର ଲୋକଙ୍କ ସହିତ ଆଲୋଚନା କରି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ତା ସହିତ ପୂର୍ବରୁ ଘଟଣା କେମିତି ରହିଥିଲା ସେ ବାବଦରେ ଆଲୋଚନା କରିଛନ୍ତି। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ଏବିଭିପି କର୍ମୀଙ୍କ ସହିତ ସାମାନ୍ୟ ପାଟିତୁଣ୍ଡ ହୋଇଥିଲା। ସେଭଳି କଂଗ୍ରେସ ପ୍ରତିନିଧି ଦଳ ବି ଏମ୍ସ ପରିଦର୍ଶନ କରିଛନ୍ତି। ଏଥିରେ ସୋଫିଆ ଫିରଦୋସ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ମଧ୍ୟ ସାମିଲ ହୋଇଥିଲେ।
ଘଟଣା ଲଜ୍ଜାଜନକ, ଦୁଃଖଦାୟକ କହିକି ଆଉ କିଛି ଲାଭ ନାହିଁ। ବର୍ତ୍ତମାନ ଏଠି କର୍ତ୍ତୃପକ୍ଷଙ୍କର ଅପାରଗତା, ତା ସହିତ ପୋଲିସର ଅପାରଗତା, ଆଉ ସବୁଠୁ ବଡ଼ ଯେଉଁ ଆଣ୍ଟି ରାଗିଂ ସେଲ୍ଟା କ୍ୟାମ୍ପସରେ କାମ କରୁଛି ବୋଲି କହିକି ଯେଉଁ କେବଳ ରାଗିଂଟା କେବଳ ଛାତ୍ରଛାତ୍ରୀମାନେ କେତେ କେବେଳେ କରିବା ଏଇଭଳିଆ ନଜିର ଆସିନି। ତା ସହିତ ଅଧ୍ୟାପକଙ୍କ ଘଟଣା ପୂର୍ବରୁ ବି ସାମ୍ନାକୁ ଆସିଛି। ଦେଖନ୍ତୁ, ଯେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କ ନାଁରେ, ଯେଉଁ ସାର୍ଙ୍କ ନାଁରେ, ଏଚଓଡିଙ୍କ ନାଁରେ କମ୍ପ୍ଲେନ୍ ଆସିଛି, ସେ ସାର୍ଙ୍କ ନାଁରେ ମାନେ ପୂର୍ବରୁ ବି ଚମ୍ପୁଆ କଲେଜ ଆଉ ଭୁବନ କଲେଜ ଦୁଇଟାକ କଲେଜରେ ବି କେସ୍ ଆସି ସାରିଛି। ତେଣୁ ଏଇଭଳିଆ କେସ୍ ସଙ୍ଗୀନ ମାରାତ୍ମକ ଛାତ୍ରୀ ନିର୍ଯାତନା, ମାନସିକ ନିର୍ଯାତନା, ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିବା, ବାରମ୍ବାର ଫେଲ୍ ହେବାର ଧମକ ଦେବା, ଏଭଳି ଘଟଣା ସମ୍ମୁଖକୁ ଆଇଲା ପରେ ସେ ପ୍ରିନ୍ସିପାଲ ବି କୋଉ ଭଳିଆ ବ୍ୟକ୍ତି, ମାନେ କହିଲା ବେଳକୁ ମାନେ କଷ୍ଟ ଲାଗୁଛି ଯେ ବର୍ତ୍ତମାନ ଆଜି ସେମାନଙ୍କର ଅପାରଗତା ପାଇଁ ଭଉଣୀଟାର ଜୀବନ ବର୍ତ୍ତମାନ ବିପଦରେ ପଡ଼ିଛି।
ଏଇଟା କେତେ ଦୁର୍ଭାଗ୍ୟଜନକ କଥା ଆପଣ ଜାଣୁଛନ୍ତି ଯେ ପୂର୍ବରୁ ସେ 15 ଦିନ ପୂର୍ବରୁ ପ୍ରିନ୍ସିପାଲକୁ ଯାଇକି କହିଛନ୍ତି ଏବଂ ସେ କମ୍ପ୍ଲେନ୍ କରିଛନ୍ତି ଯେ ମୋତେ ଜଣେ ଅଧ୍ୟାପକ ସେକ୍ସୁଆଲି ହ୍ୟାରାସମେଣ୍ଟ କରୁଛନ୍ତି, ମୋତେ ଦୁର୍ବ୍ୟବହାର କରୁଛନ୍ତି ଏବଂ ମୋର ପରସେଣ୍ଟେଜ ମଧ୍ୟ କାଟି ଦେଇଛନ୍ତି। ଅନେକ କଥା ସେ କହିଛନ୍ତି ଏବଂ ଯାହାକି ଏତେ ସାଧାରଣ ଭାବରେ ନିଆହେଇଛି। ଗୋଟେ ଛାତ୍ରୀର ଏତେ ମାନସିକ ଭରାକ୍ରାନ୍ତ ସେ ଅଛି, କିନ୍ତୁ ତାକୁ ଏତେ ସହଜରେ ନିଆହେଇଛି, ପ୍ରିନ୍ସିପାଲ ନେଇଛନ୍ତି ଏବଂ ସେ ଅଧ୍ୟାପକକୁ କିପରି ଘଣ୍ଟ ଘୋଡ଼େଇବେ ସେଥିପ୍ରତି ସେ ଲାଗି ପଡ଼ିଛନ୍ତି। ଏବଂ ଏପରି ବି ଆମେ ଶୁଣିଛୁ ତାଙ୍କ ଭାଇଠୁ ଏବଂ ତାଙ୍କ ରିଲେଟିଭଠୁ ଯେ ସେ କମ୍ପ୍ରମାଇଜ କରିବା ପାଇଁ ମହିଳାଙ୍କୁ କହିଛନ୍ତି, ଝିଅକୁ କହିଛନ୍ତି, ଯାହାକୁ ସେକ୍ସୁଆଲି ହ୍ୟାରାସମେଣ୍ଟ କରାହେଇଛି, ଗୋଟେ ଲେକ୍ଚରର ସବୁବେଳେ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ସେ ମାନସିକ ଭରାକ୍ରାନ୍ତ ଅଛି, କିନ୍ତୁ ପ୍ରିନ୍ସିପାଲ ସେଇଠି କହୁଛନ୍ତି ତାଙ୍କୁ ଯେ ନାଇଁ, ତୁମେ କମ୍ପ୍ରମାଇଜ କର। ଏବଂ ଜଣେ ଲିଡର, ଏବିଭିପିର ଲିଡର ମାନେ ଭାବନ୍ତୁ କେତେ ମାନସିକ ସ୍ତରରେ ସେ ସୁଦୃଢ଼ ଥିବ ଏବଂ ମାର୍ଶାଲ ଆର୍ଟ ସେ ଏକ୍ସପର୍ଟ, କେତେ ସୁଦୃଢ଼ ଥିବ ମାନସିକତା ତାର, କିନ୍ତୁ ତଥାପି ମଧ୍ୟ ସେ କେତେ ଦୁର୍ବଳ ଅନୁଭବ କରିଛି, କେତେ ମାନସିକ ଭରାକ୍ରାନ୍ତ ହେଇଛି, କେତେ ମାନେ ଅସହାୟ ହେଇପଡ଼ିଛି ଯେ ଯୋଉଠିକି ସେ ପେଟ୍ରୋଲ ଢାଲିକି ନିଆଁ ଲଗେଇବା ପର୍ଯ୍ୟନ୍ତ କଥା ଯାଉଛି।
ଫକୀର ମୋହନ କଲେଜ 5000ରୁ ଅଧିକ ପିଲା ପଢୁଛନ୍ତି। ଯଦି ସେଇ କଲେଜର ବ୍ୟବସ୍ଥା ଏଇଭଳି, ତାହେଲେ ଆପଣ ଦେଖନ୍ତୁ, ଝଲଝଲ ହେଇକି ଜଣାପଡୁଛି ପୁରା ରାଜ୍ୟର ବ୍ୟବସ୍ଥା ଏହିପରି। ସରକାର ଯେହେତୁ କୌଣସି ଆକ୍ସନ ନେଉନାହାନ୍ତି, କାହା ଉପରେ ବିଶ୍ୱାସ ନାହିଁ। ଗୋଟେ ନାରୀ କାହାକୁ ବିଶ୍ୱାସ କରିକି ଆଗକୁ ଯିବ? ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ କଲା ପରେ ଯେତେବେଳେ କିଛି ରିପ୍ଲାଏ ଆସିଲା ନାହିଁ ନା ମହିଳା କମିଶନ ଆଜି ଯାଏଁ ବି ଆପଏଣ୍ଟ କରିପାରିଲେ ନାହିଁ, ତ ଇଏ ମହିଳା ଯିବେ କୁଆଡେ? ରାଜ୍ୟର ସବୁ ମହିଳା ଆଜି ହତାଶ ଅଛନ୍ତି। ଆପଣଙ୍କର ନିଦ କେବେ ଭାଙ୍ଗିବ? କେବେ ପ୍ରକୃତରେ କମିଟି ଗଠନ କରିବେ? ନାରୀକୁ ଯୋଉ ନ୍ୟାୟ ଦରକାର ସେ ନ୍ୟାୟ ଦେବେ? ଆଉ ଏଇଟା ଯୋଉ ଟ୍ୱିଟ୍ କରିଛନ୍ତି, ସମସ୍ତଙ୍କୁ ଟ୍ୟାଗ କରିଛନ୍ତି, ଯଦି ଆପଣଙ୍କ ଆକାଉଣ୍ଟ ଆକ୍ଟିଭ ଅଛି, ଆକ୍ସନ କଣ ନେଇଛନ୍ତି ଆପଣ, ସେଟା ବି ପ୍ରମାଣ ଦେଖାନ୍ତୁ। କଣ ଆକ୍ସନ ନେଲେ? ଏ ଝିଅର ଜୀବନ ଆଜି ସେ ସୁଇସାଇଡ କରିଲା କେବଳ ଆପଣଙ୍କ ଯୋଗୁଁ।